ମୋତିଗାଁରେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ନାକଚଣା ବିହନ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ପଞ୍ଚାୟତ ଅଧୀନ ମୋତିଗାଁରେ ଚାଷୀମାନଙ୍କୁ ବୁଧବାର ଦିନ କୃଷି ବିଭାଗ ତରଫରୁ ମାଗଣାରେ ନାକଚଣା ବିହନ ବଣ୍ଟନ କରାହେଇଛି। ଏହି କାର୍ଯ୍ୟକ୍ରମରେ 60 ଜଣ ଚାଷୀଙ୍କୁ ନାକଚଣା ବଣ୍ଟନ କରାହେଇଥିଲା। ଏହି ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ କୃଷି ଅଧିକାରୀ ସୁଦର୍ଶନା ଧଳ, ସହକାରୀ କୃଷି ଅଧିକାରୀ ଜ୍ୟୋତିର୍ମୟ ତାଡ଼େଙ୍ଗୀ, ମମତା ସାହୁ, ସୁଶାନ୍ତ ରାଉତ, ଦୀପାଳି ସମାଦାର ଏବଂ କେ ଉଦୟ କୁମାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଡାବୁଗାଁର ସମସ୍ତ ଗ୍ରାମକୁ ଏବଂ ଚାଷୀମାନଙ୍କୁ ନାକଚଣା ବଣ୍ଟନ କରାଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଚଣା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ବ୍ଲକର ଚେୟାରମ୍ୟାନ୍ ସୁନୀଲ ମାଝୀ ମହୋଦୟ ଏବଂ ଉପସ୍ଥିତ ଆମର ବରିଷ୍ଠ ନେତା ହାତୀ ଆଜ୍ଞା, ଜିଲ୍ଲା ପରିଷଦର ସଭ୍ୟ ସିଂ ବତ୍ରା, ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ବିଷୟୀ ମହୋଦୟ, ଆମର ବିଜେପି ସଭାପତି ସୁନୀଲ ମିଶ୍ର ମହୋଦୟ, ଆମର ବରିଷ୍ଠ ନେତା ସାଇ ଆଜ୍ଞା, ଅନ୍ୟାନ୍ୟ ଆମର ଆସିଥିବା ଅନ୍ୟ ସମସ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଭଦ୍ର ବ୍ୟକ୍ତିମାନଙ୍କୁ, ଆମର ଅଛନ୍ତି ଆମର ସରପଞ୍ଚ